ଦି ଜଣ ଯାକୁ ନେଇକି ଗଲି ବୁଲିବାକୁ ଯେ ଯେତେ ଯାଚିଲେ କେହି ଖାଇଲେନି। କହିଲେ ନା, ଆମେ ଘର ଜିନିଷ ଖାଇବୁ, ପଦା ଜିନିଷ ଖାଇବୁନି, ଆମର ଡାଇରିଆ ହଜିଆ ହେଇଯିବ।
କାହିଁକି ବାହାର ଜିନିଷ ଖାଇବୁ? ସେଇ ତ ଆସିଲେ ରୋଷେଇ କରିବୁ, ତମ ପାଇଁ ଯାହାହେଲେ ହବ। ଆଉ ଖାଇକି ଖାଇକି ନା ସରିବ, ଆସିକି ଘରେ ଖାଇବୁ।
ଲୋକ ଖାଉଛନ୍ତି ଡାଇରିଆ ହଉନି, ଆମକୁ ଡାଇରିଆ ହଉଥିଲା।
କାଳେ ହେଇଯିବ।
ମୁଁ ତ ଖାଏନି ଏଇଥିରେ ଆଉ ବାହାର ଜିନିଷ।
ତମେ ମିଛି ମିଛିକା ଯାଚୁଥିଲ, ସତରେ ଯାଚୁନଥିଲ।
ମିଛି ମିଛିକା। ବୋଉ, ଆଜି ବାର କଣ ଥିଲା?
ସୋମବାର।
ସୋମବାର। ସୋମବାର ସେ ପଦାରେ ଖାଉଛି?
ନାଇଁ।
ଖାଉନି ତ ଏଥର ମୋ ଦୋଷ କଣ ହେଲା?
ବୋଉ ଖାଇବେନି?
ଆଉ ବୋଉ, ଆରେ ଖାଲି ବୋଉ ଚିନ୍ତା ପ୍ରବଳ।
ବୋଉ କଣ ଖାଉଛି?
ଚାଟ୍।
ବୋଉ ପଛଆଡେ କିଛି ନ ଖାଆନ୍ତୁ, ଇଏ ଖାଲି ବୋଉ ବୋଉ ହଉଛି 24 ଘଣ୍ଟା।
ତମେ ଯାଚୁନ, ବାହାରକୁ ଗଲେ ବୋଉଙ୍କୁ ଯାଚୁନ, ଘରେ ଯାଚୁଛ।
ଏ ବୋଉ, ମୁଁ ତମକୁ ଯାଚେନି?
କାଇଁ ତମେ ଭଲ
ମୁଁ ପୁଣି ତମକୁ ଯାଚେନି?
ନା, ତୁ ଯାଚୁ ଯେ, ତୁ ତ ଜାଣିଛୁ ବୋଉ ଏତେ ଖାଆନ୍ତିନି। କାହିଁ ଗୋଟେ କହିବି ଆଇସ୍କ୍ରିମ ଟେ ଧରେଇଦେବି କି କଣ, ଦେଖିବା ଆଣିଦଉନୁ ଟିକେ, ତାଙ୍କ ଇଚ୍ଛା ହବ ଯୋଉଟା ସେ କହିଲେ ଖାଇବି। ଆଉ ମୁଁ କୋଉଠି ଟିକେ ବସିକି ଠୁଙ୍କା ପୁରୀ ଖାଇବି ନା କଣ ଖାଇବି?
ଆମର ଏଠି ପିଠା ଚାଲିଛି। ପିଠା ଖାଇବ ନା ଆଉ, ପିଠାକୁ ଡାଲମା।